ପୁରୀ ବାସେଳି ସାହି ହାଜତ ମୃତ୍ୟୁ ମାମଲା ପରଠାରୁ ବନ୍ଧୁ ଘରେ ଥିବା ମୃତ କେ ରମେଶଙ୍କ ବାପା ଏବଂ ମା ଆଜି ପୁରୀ ମୋଚିସାହି ଘରକୁ ଫେରିଛନ୍ତି। ପୁଅର ମୃତ୍ୟୁ ଘଟଣାରେ ହୋଇଥିବା ପୋଲିସ ତାଙ୍କୁ କହିଥିବା ସେ କହିଛନ୍ତି। ସରକାର ସହାୟତା ଯୋଗାଇବାକୁ ସେ ନିବେଦନ କରିଥିବା ବେଳେ ପୁଅ ମୃତ୍ୟୁକୁ ନେଇ ଦୁଃଖିତ ଥିବା ପରିବାର ଲୋକେ କହିଛନ୍ତି। ପୋଲିସ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ମୃତ କେ ରମେଶଙ୍କ ବାପା ନିବେଦନ କରିଛନ୍ତି।
ସେ କହୁଛନ୍ତି, ପୁଲିସ ମାନେ କହୁଛନ୍ତି ଦଳା ଚକଟାରେ ଆଉ ମରିଗଲା ବୋଲି।
ମାନେ ଗାଡ଼ି ଧକ୍କା କୋଉଠି ହେଲା?
ଗାଡ଼ି ଦୋକାନୀ ସେ ଦଳା ଚକଟା ଭିତରେ ମରିଯାଇଛି ବୋଲି କହୁଛନ୍ତି ଆଉ ପୁଲିସ ମାନେ କହୁଛନ୍ତି ଆଉ।
ଆଚ୍ଛା, ପୁଅ କ'ଣ କ୍ରାଇମ୍ ହେରିକା କରେ କିଛି?
ନାଇଁ।
ଆଚ୍ଛା, ପୁଅ କିଛି ମାନେ ପୁଅ ନାଁରେ କିଛି ଅଭିଯୋଗ କିଛି ନାହିଁ?
ନାଇଁ।
ତାପରେ କ'ଣ କଲେ ପୁଣି ପୋଲିସ ଯେତେବେଳେ ଆପଣଙ୍କୁ ନେଲା?
ନାଇଁ, ମେଡ଼ିକାଲ ଗଲୁ, ଦେଖିଲୁ, ଦେଖିକି ଆସିଲୁ ଆଉ।
କେମିତି ଖବର ପାଇଲେ ଯେ?
ସେ ଅନ୍ୟ ଲୋକ ଆସିକି ଆମକୁ ଖବର କଲେ ଆଉ କହିଲେ କିଏ ରମେଶ ତାଙ୍କ ବୋଉ ଘର ଏଇଟା। ମୁଁ କହିଲି ହଁ, କ'ଣ ହେଇଛି? ନା ମେଡ଼ିକାଲ ଆସନ୍ତୁ, ଆପଣଙ୍କ ପୁଅକୁ ଆଉ ସେଠି ଦେଖିବେ।
ଆଚ୍ଛା, ମେଡ଼ିକାଲରେ ତ ଆମେ ଦିନ ସାରା ଥିଲୁ, କାହିଁ ଆପଣଙ୍କୁ ଦେଖିବାକୁ ପାଇନଥିଲୁ ଆମେ?
ଗଲୁ, ଦେଖିଲୁ ଆଉ ସେଇଟା। ହଁ, ଯାଇଥିଲୁ ଆମେ ମେଡ଼ିକାଲ ଦେଖିଲୁ ଆଉ।
କାହା ସାଙ୍ଗରେ ଗଲେ ଆପଣ?
ଆମେ ନିଜେ ଗଲୁ, ସ୍ୱାମୀ ସ୍ତ୍ରୀ 2 ଜଣ ଗଲୁ ଆଉ।
ଆଚ୍ଛା, ପୁଅଟା ମରିଗଲା ଆପଣଙ୍କର, ମାନେ କଷ୍ଟ ଲାଗୁନି ଆପଣଙ୍କୁ ଯେ
ଦିନରେ କଷ୍ଟ ନାହିଁ,
କଷ୍ଟ ତ ଲାଗୁଛି, କଷ୍ଟ।
ଗୋଟେ ପୁଅକୁ ବାଡ଼େଇକି ମାରିଦେଲେ?
ନାଇଁ, ବାଡ଼େଇକି କିଏ ମାରିବେନି।
କଷ୍ଟ
ଯୋଉ କହୁଛନ୍ତି ଦଳା ଚକଟା, ଦଳା ଚକଟାରେ ଯୋଉ ମାରିଦେଲେ, ଆପଣଙ୍କୁ କଷ୍ଟ ଲାଗୁନି ଯେ ପୁଅଟା ମରିଗଲା?
ସେଇଆ।
କ'ଣ କରିବୁ ଆମେ ହେଲେ? ଆମେ ଦେଖିଲେ ତ ଜାଣିବୁ, ଆମେ ତ ଦେଖିନୁ ନା କିଛି।
ହୁଁ। ଆଚ୍ଛା,
ଆମକୁ ଡାକିଲେ ତମ ପୁଅ ମରିଯାଇଛି। ଆମେ ସେଇ ସାଙ୍ଗ ସୁଖ ଗୁଡ଼ାକ ଶୁଣିକି ଡାକିଲେ, ଦେଖିଲେ, ଆମକୁ ଡାକିଲେ।
କିଏ ଡାକିଲେ ଆପଣଙ୍କୁ? ହଁ, ସ୍ୱର୍ଗଦ୍ୱାର ଠିକ ପୁଅ ଗଲା କେମିତି? ତାପରେ ପୁଅକୁ ସ୍ୱର୍ଗଦ୍ୱାର କିଏ ନେଲା?
କିଏ ନେଲା ଆମେ ଜାଣିନୁ।
ସେ କିଏ ନେଲା କେମିତି ଆମେ ଜାଣିବୁ?
ହଁ।
ପୋଲିସ ବାଲା ନେଇଥିବେ, କ'ଣ କହିଥିବ ଆମେ
ହୁଁ।
ପୋଲିସ ବାଲା ନେଇଛି।
ଜାଣିନୁ କିଛି।
ଆପଣଙ୍କ ପୁଅକୁ ଆଉ କିଏ ନେଇକି ପଳେଇବ ସେଇଟା ଆପଣ ଜାଣିବେନି?
ନାଇଁ,
ନାଇଁ, ଆମେ
ନେଇକି ଯାଇଥିବେ।
ପଚାରିବେନି ଆପଣ? ନ୍ୟାୟ ମାଗିବେନି ଯେ ମୋ ପୁଅକୁ କିଏ ନେଲା?
ନାଇଁ, ଆଉ ନ୍ୟାୟ ମାଗିବାର କିଛି ନାହିଁ ସାର୍ ଆମର ଆଉ।
ଆମର ଯୋଉ ଅଛି ତମର ଯୋଉ ତେଲୁଗୁ ସମ୍ପ୍ରଦାୟର ଯୋଉ ଅଛି ରୀତିନୀତି।
ନାଇଁ ସାର୍, ଆମେ କିଛି ଜାଣିନୁ ସାର୍।